ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସବୁ ଚାଷୀ ଭାଇମାନଙ୍କୁ କିଷାନ ଟଙ୍କା ଦିଆଯିବ ବୋଲି ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ଖାତାକୁ ପଠାଇବାକୁ ଯାଉଛନ୍ତି 60,000 କୋଟି। ତେବେ ଏହି କିଷାନ ଟଙ୍କା କେଉଁ ତାରିଖରେ ପାଇବେ, ମୁଁ ପୁରା ଡିଟେଲ୍ସ କହିଦେବି। ଏହା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଏହାର ପୁରା ଡିଟେଲ୍ସ। କେନ୍ଦ୍ରୀୟ କୃଷି ରାଜ୍ୟମନ୍ତ୍ରୀଙ୍କ ଅନୁଯାୟୀ ଏବେ ପର୍ଯ୍ୟନ୍ତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ରୂପରେ 27,000 କୋଟିରୁ ଅଧିକ ଟଙ୍କା ଦିଆସରିଛି। ଏଥିରୁ ଜଣାପଡ଼ୁଛି କି ଆସନ୍ତା କିଛି ମାସରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 60,000 କୋଟିର ଫଣ୍ଡ ଆହୁରି ଆସିବାର ଅଛି। ତେଣୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ 14 କୋଟି ଚାଷୀ ତିନି କିସ୍ତିର ଟଙ୍କା ଦେବାରେ 87,000 କୋଟି ଟଙ୍କାର ଆସିବ। ତେଣୁ ସରକାର 30 ନଭେମ୍ବର ପର୍ଯ୍ୟନ୍ତ ଆଧାର ଲିଙ୍କ କରିବାର ନିୟମ ଉପରେ ଛାଡ଼ ଦେଇଛନ୍ତି। ତେଣୁ ସେତିକି ସମୟ ଭିତରେ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯିବ। ଯଦି ଟଙ୍କା ପହଞ୍ଚି ନାହିଁ, ତେବେ କ'ଣ କରିବେ? ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କୃଷକ ସମ୍ମାନ ନିଧି ଟଙ୍କା ପହଞ୍ଚି ପାରିନାହିଁ, ତେବେ ସର୍ବପ୍ରଥମେ ଆପଣ ରେଭିନ୍ୟୁ ଅଧିକାରୀ ଏବଂ ଯୋଜନା ନୋଡାଲ ଅଧିକାରୀଙ୍କୁ ସମ୍ପର୍କ କରନ୍ତୁ। ଯଦି ସେଠାରେ ଆପଣ ନିରାଶ ହେଉଛନ୍ତି, ତେବେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପିଏମ୍ କୃଷକ ହେଲ୍ପ ଡେସ୍କରେ ଇମେଲ୍ କରନ୍ତୁ। ଯଦି ସେଠାରେ ଆପଣ ବି ସଫଳ ହେଉଛନ୍ତି, ତାହେଲେ ଆପଣ ଏହି ଫୋନ୍ ନମ୍ବରରେ ଫୋନ୍ କରିକି ବୁଝନ୍ତୁ। ଏହି ଫୋନ୍ ନମ୍ବରଟି ହେଉଛି 01123381092। ଏହି ଫୋନ୍ ନମ୍ବରରେ ଆପଣମାନେ ସିଧାସଳଖ କଥା ହୋଇପାରିବେ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ସାହାଯ୍ୟରେ ବର୍ତ୍ତମାନ ସୁଦ୍ଧା 8 କୋଟି ଚାଷୀଙ୍କୁ ଟଙ୍କା ଦିଆଯାଇଛି, କିନ୍ତୁ ଏଥିରେ କେବଳ 3 କୋଟି ଲୋକଙ୍କୁ ତୃତୀୟ କିସ୍ତି ମଧ୍ୟ ମିଳିଛି। ଏହିଭଳି ଭାବରେ ଦେଶର 11 କୋଟି ଚାଷୀଙ୍କ ପାଖକୁ ଶେଷ କିସ୍ତି ପହଞ୍ଚି ପାରିନାହିଁ। ଏହି ପରିସ୍ଥିତିରେ ଥିବା ଲୋକମାନଙ୍କୁ ନଭେମ୍ବର ଶେଷ ସୁଦ୍ଧା ଟଙ୍କା ପହଞ୍ଚାଇବା ପାଇଁ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ଚେଷ୍ଟା କରୁଛନ୍ତି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।